ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମୁକಂ କରୋତି ବାଚାଳಂ ପଙ୍ଗୁଲଙ୍ଗୟତେ ଗିରି ଯତକୃପାಂ ତମହಂ ବନ୍ଦେ ପରମାନନ୍ଦ ମାଧବಂ ପରମାନନ୍ଦ ମାଧବಂ। ତ୍ରୟୋଦଶାଧ୍ୟାୟ। ଶ୍ରୀ ବିଷ୍ଣୁରୋବାଚ। ହେ ଦେବୀ, କାଳେ ଯଦୁଗଣେ ଭ୍ରମିଲେ ରହି ଉପବନେ, ବହୁ ସମୟ ତହିଁ ଥିଲେ ପାନୀୟ ଅନ୍ୱେଷଣ କଲେ। ବନେ ଗୋଟିଏ କୂପ ଥିଲା, ତହିଁରେ ଜଳ ଯେ ନଥିଲା। ଏକଇ କୃକଲାସ ଥାଇ ପର୍ବତ ସମାନ ଦିଶଇ। ଏ ପରମ ପବିତ୍ର ସୌଭାଗ୍ୟବନ୍ତ ମହା ଅଧିମାସ ବଳ ମଳମାସ ପୁରୁଷୋତ୍ତମ ମାସ, ଏ ମାସର ମାହାତ୍ମ୍ୟକୁ ଅତ୍ୟନ୍ତ ନିଷ୍ଠାର ସହିତ, ପ୍ରେମର ସହିତ, ଆମମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ଆମମାନଙ୍କର ଅଜ୍ଞାନ ପାପକୁ ଧ୍ୱଂସ କରିବା ପାଇଁ, ସତ୍ପଥରେ ଯିବା ପାଇଁ, ଭଗବତ ଚରଣାରବିନ୍ଦର ପ୍ରାପ୍ତି ହେବା ନିମନ୍ତେ ଭଗବାନ ସ୍ୱୟଂ ମହାଲକ୍ଷ୍ମୀଙ୍କ ଏ ବିଷୟରେ କହୁଛନ୍ତି ବୋଲି ନୈମିଷାରଣ୍ୟରେ ସୁତ ଶୌନକାଦି ଋଷିମୁନିଗଣମାନଙ୍କୁ ଅତ୍ୟନ୍ତ ସାବଧାନତାର ସହିତ ଏ ପ୍ରସଙ୍ଗକୁ ବୁଝାଉଛନ୍ତି। କହିଲେ, ଯଦୁବଂଶରେ ଗୋଟିଏ ବହୁ ସମୟ ଯଦୁ ଲୋକମାନଙ୍କ ସହିତ ଭଗବାନ ଲୀଳା କରୁଥିଲେ। ଗୋଟିଏ କୂଅ ଥିଲା ଏବଂ ସେ ତହିଁରେ ସେ କୂଅରେ ଜଳ ନଥିଲା, ଶୁଷ୍କ କୂଅଟା ଖାଲି ପଡ଼ିଥିଲା। ଏକ କୃକଲାସ ଥାଇ ପର୍ବତ ସମାନ ଦିଶଇ, କୂପରୁ ଉଦ୍ଧାରି ନ ପାରି ମୋ ଆଗେ କରିଲେ ମୁରାରୀ। ତୁରନ୍ତେ ଅସି ଆସିଲି ବହନ, ସ୍ୱହସ୍ତେ କାଢ଼ିଲି ତତ୍କ୍ଷଣ। ସେ କୁକଲାସ ସେ କୁହ ଭିତରେ ପଡ଼ିଛି, ତାକୁ କେହି ବାହାର କରିପାରୁନାହାନ୍ତି। ତ ଭଗବାନଙ୍କୁ ଆସି କହିଲେ, ଆଜ୍ଞା, କ'ଣ କରିବା? ବିଚରା ଆସି କୁକଲାସଟା ଗୋଟେ ଶୂନ୍ୟ କୂଅ ଭିତରେ, ବାମ୍ଫି ଭିତରେ ପଶି ଯାଇଛି, ବାହାରି ପାରୁନି, ତାକୁ ଉଦ୍ଧାର କରନ୍ତୁ। ଆପଣ ଉଦ୍ଧାର ନ କଲେ ତାକୁ କେହି ଉଦ୍ଧାର କରିପାରିବ। ତୁରନ୍ତେ ଆସିଲେ ବହନ, ସ୍ୱହସ୍ତେ କାଢ଼ିଲେ ତତ୍କ୍ଷଣ। ପୁଛିଲି ତାକୁ ଆଣି କରି, କି ଦୋଷ ସ୍ୱରୂପ ଏପରି? ମହାପ୍ରଭୁ କହୁଛନ୍ତି, ନାରାୟଣ, ମହାଲକ୍ଷ୍ମୀଙ୍କୁ ବୁଝିଲ, ମୁଁ ତାକୁ ଏପରି ଦିନେ ଏମିତି ଘଟଣା ହେଲା ଯେ ମୁଁ ତାକୁ ସମସ୍ତେ ଡାକିଲେ, ମୁଁ ଯାଇ କୂହ ଭିତରୁ ତାକୁ ବାହାର କରି ଆଣିଲି, ତାକୁ ତତ୍କ୍ଷଣାତ ଉଦ୍ଧାର କଲି, ତାକୁ ପାଖରେ ଛିଡ଼ା କଲି। ତାକୁ ମୋ ମନ ଭିତରେ କୌତୂହଳ ସୃଷ୍ଟି ହେଲା। କହିଲେ, କିରେ ବାପା, ତୋର କି ପାପ କରିଥିଲୁ ଯେ ତୁ ଏ ରୂପରେ ତୁ ରହିଥିଲୁ, କୂପ ଭିତରେ ଶୁଷ୍କ ହେଇକିରି ପଡ଼ିଥିଲୁ? କି ଦୋଷ, କି ଏପରି ସ୍ୱରୂପ ତୋର କିପରି ହେଲା? କି ପାପ ତୁ କରିଥିଲୁ ବୋଲି ପଚାରୁଛନ୍ତି ମହାପ୍ରଭୁ। ମହାଲକ୍ଷ୍ମୀଙ୍କ ମନ ଭିତରେ ମଧ୍ୟ ଉତ୍ସାହ। ହଁ, କ'ଣ ସିଏ କହିଲା? ମୋହର କର ସ୍ପର୍ଶ ଭୋଗ ଭୋଗି ଭୋଗି ଗମନ ଗଲା ସ୍ୱର୍ଗ, ସୁବର୍ଣ୍ଣ ସମାନ ଶରୀର, ଗଳାରେ ନାନା ଅଳଙ୍କାର, ପୂର୍ବେରେ ଥିଲା କେଉଁ ରୂପ, ଏହା ସଂକ୍ଷେପି କହ ନୃପ। ଭଗବାନ କହୁଛନ୍ତି, ସେଠି ନୃପ ରଜା ପଚାରୁଛନ୍ତି, କହିଲେ ସେ ଏପରି ତାଙ୍କର ଭଗବାନ କହୁଛନ୍ତି, ବୁଝିଲ, ମୋର ହାତ ଯେତେବେଳେ ବାଜିଲା, ସିଏ ତାର ପାପ ଶରୀରକୁ ତା କରି ନାନାଧି ରତ୍ନ ଅଳଙ୍କାର ମାନ ଲାଗି ଏବଂ ତାକୁ ଦେବଦୂତ ମାନ ଆସି ତାକୁ ନେଇକରି ପଳେଇଲେ। ପଚାରୁଛନ୍ତି ରାଜା, କହିଲେ, କ'ଣ ତାର ପୂର୍ବର ସେ କ'ଣ କର୍ମ ଥିଲା ଯେ ଏବଂ କି ରୂପ ସେ ପ୍ରାପ୍ତ ହୋଇଥିଲା, ତାର ପୂର୍ବଜନ୍ମର କି ପାପ କରିଥିଲା ଯେ, ତାହା ମୋତେ ପୁଙ୍ଖାନୁପୁଙ୍ଖ ଭାବରେ କୁହନ୍ତୁ। ନୃପ ଉବାଚ, କହଇ ନୃପ ଯୋଡ଼ି କର, ମୋ ଜନ୍ମ ଇକ୍ଷ୍ୱାକୁ ବଂଶର। ସେ କହୁଛନ୍ତି, କହିଲେ, ଆରେ ତୋର ପୂର୍ବଜନ୍ମ କ'ଣ ନା ସେ ରାଜା ଦାତା ଗଣରେ ନାମ ମୋର, ଶୁଣି ନଥିବେ ଚକ୍ରଧର, ସକଳ ହୃଦ ଗତ ମମ, କିମ୍ପା ପୁଛିଲ ଅକାରଣ। କହିଲେ, ହେ ପ୍ରଭୁ, ହେ ପରମ ବ୍ରହ୍ମ ବିଷ୍ଣୁ, ଆପଣଙ୍କୁ କ'ଣ ଜଣା ନାହିଁ, ଆପଣ ପଚାରୁଛନ୍ତି ମୋତେ? ଘଟ ଘଟ ଦେବତା ସମସ୍ତଙ୍କ ଘଟରେ ଆପଣ ବିରାଜମାନ କରିଛନ୍ତି, ଅନ୍ତର୍ଯାମୀ ଆପଣ। ଆମେ ସିନା ବାହ୍ୟ ଲୋକର, ଆମେ ଲୋକର ଭିତର କଥା, ବାହାର ଲୋକର ବାହ୍ୟ ସ୍ୱରୂପକୁ ଜାଣି ଆମେ ଭଲ ମନ୍ଦ ବିଚାର କରୁ। ସିଏ ଅନ୍ତର ଦେଖନ୍ତି, ଅନ୍ତର ଭିତରେ ଅନ୍ତର୍ଯାମୀ ସିଏ। ସିଏ ଅନ୍ତର ଭିତରେ ଭଲ ମନ୍ଦ ବିଚାର, ତାର ଭାବ, ତାର ଅଭାବ, ତାର ଚିନ୍ତା, ତାର ବିଚାରକୁ ସେ ଅନୁଭବ କରନ୍ତି। ସେ ଚିନ୍ତାମଣି, ସେ ଅନ୍ତର୍ଯାମୀ ସେ। ବରଷା ଧାରାର ପ୍ରମାଣ କରିନଥିଲି ମୁଁ ଗୋଦାନ, କେଉଁ ବିପ୍ରର ଏକ ଗାଈ ମୋର ଗୁହାଳେ ଥିଲା ଶୋଇ, ତାହାକୁ ମୁହିଁ କଲି ଦାନ, ବିପ୍ରେଣ ଘେନିଣ ପ୍ରସ୍ଥାନ। କହିଲେ, ହେ ପ୍ରଭୁ ପରମେଶ୍ୱର ଚକ୍ରଧର, ଆପଣ ତ ଅନ୍ତର୍ଯାମୀ, ଆପଣ ସବୁ ଜାଣନ୍ତି। ଥରେ ମୁଁ ଗୋଦାନ କରିଥିଲି। ଏପରି ସହସ୍ର ଗୋଦାନ କଲା ପରେ ଗୋଟିଏ ଗାଈ ଯେଉଁ ଦାନ କରିଥିଲି, ସେ ବ୍ରାହ୍ମଣ ତାକୁ ଆଉ ରାତି ସନ୍ଧ୍ୟା ହେଇଗଲା ବୋଲି ନ ନେଇକିରି ସେ ଗୁହାଳରେ ତାକୁ ବାନ୍ଧି ଦେଇଥିଲା। ଆଉ ଜଣେ ବ୍ରାହ୍ମଣ ମଧ୍ୟ ତତ୍ପରେ ଆସି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ମୁଁ ସେ ଯେତେବେଳେ ଗାଈଟିଏ ମାଗିଲେ, ସେଇ ମୁଁ ତ ଜାଣିନି ସେ ବିଷୟରେ କିଛି, ମୁଁ ତ ଗୋଦାନ କରିଦେଲି, ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେଲି, ପ୍ରଣାମ କଲି, ନମସ୍କାର କଲି, ବିଦାୟ ହେଲେ। ତେଣୁ ସେ ବିଷୟରେ ନଜ୍ଞାତରେ ମୁଁ ସେ ଗାଈଟିକି ମଧ୍ୟ ପ୍ରଦାନ କରିଦେଲି। ତାହାଙ୍କୁ ମୁହିଁ କଲି ଦାନ, ବିପ୍ରତା ଘେନିଣ ପ୍ରସ୍ଥାନ। ଏପରି କରିକିରି ଯେତେବେଳେ ଗାଈ ଟିକେ ଦାନ କରିଦେଇକିରି ସେ ଗଲେ, ବାଟରେ ଗଲା ବେଳକୁ ଯେଉଁ ବ୍ରାହ୍ମଣକୁ ରାଜା ଗାଈ ଦାନ କରିଥିଲେ, ସେ ତା ଗାଈକି ଚିହ୍ନି ରଖିଛି। ଆରେ, କଳା ଗାଈଟେ ମୋର, ଚାନ୍ଦ ତାର ଚାନ୍ଦ ଅଛି, ଜଟଟିଏ ଅଛି, ସେ ଲକ୍ଷଣମନ୍ତ ଗାଈଟିଏ ବୋଲି ବିଚାର କଲେ। କହିଲେ, ହରେ ହରେ ବାପା, ତୁ ମୋର ଗାଈଟାକୁ କୁଆଡ଼େ ନେଇ ପଳଉଛୁ? ନା, ଇଏ ତମ ଗାଈ? ନା, ହଁ, ମୋ ଗାଈ, ମୁଁ ରଜା ମୋତେ ଦାନ କରିଛନ୍ତି। ଆରେ, କି କଥା ଇଏ? ଇଏ ମୋ ଗାଈ। ଦି ଜଣଙ୍କ ଭିତରେ କଳହ ଲାଗିଲା। ରଜା ମଧ୍ୟ ଯେଉଁ ଆଙ୍କୁ ଦେଇଥିଲେ ସେ ଜାଣିନାହାନ୍ତି। ଉଭୟ କଳହାବରି ମୋ ପାଶେ କରିଲେ ଗୁହାରି, ମୁହିଁ କହିଲି ବିପ୍ରବର, ଏ ଗାଈକୁ ତ୍ୟାଗ କର, ଯେତେକ ଇଚ୍ଛା ସେତେ ଗାଈ ନିଅ ବହନ ଏହା ଦେଇ। ମୁଁ ଯେତେବେଳେ ଦେଖିଲେ ଆସି ଦି ଜଣ ଯାକ ଧରାଧରି ହେଇକିରି ଆସି ପହଞ୍ଚିଲେ, ଗାଈଟା ଯେତେବେଳେ ଦେଖିଲେ, କହିଲେ ରାଜା, ପ୍ରଥମ ଯାହାକୁ ଦେଇଥିଲେ, କହିଲେ, ରାଜନ, ଆପଣ ମୋତେ ଗାଈକି ଦାନ ଦେଇଥିଲେ। କହିଲେ, ଆରେ ଆରେ ଆରେ, ମୁଁ ତ ଏଇ ଗାଈକି ଦାନ ଦେଇଥିଲି। ଦାନ ଦ୍ରବ୍ୟ ଦାନ ଦେଇଥିବା ଦ୍ରବ୍ୟକୁ ତାକୁ ଦେଖିବା ଦ୍ୱାରା ତା ଦେହରୁ ମଧ୍ୟ ପୁଣ୍ୟ ଖଣ୍ଡନ ହେଇଥାଏ। ତେଣୁ ଆଖି ବୁଜିଲେ, କହିଲେ, ହଁ ହଁ, ମୁଁ ଦେଇଥିଲି। ନା, ଫେର ଏ ଗାଈକି ଆପଣ ଦେଲେ? କହିଲେ, ଆରେ ଆରେ, କ'ଣ କରିବି ମୁଁ, ଏମିତି ଗୋଟେ ଅସୁବିଧା ହେଇଛି। ଠିକ୍ ଅଛି, ଆପଣ ଏ ଗାଈକି ନ ନେଇକିରି ଆପଣ ଯାହା ଗାଈ ନେବେ, ଆହୁରି 100ଟା ଗାଈ ନେବେ, ମୁଁ ଦେବାକୁ ଅଛି। ଯାହା ଇଚ୍ଛା ଆପଣ ଗୋଶାଳାରେ ପ୍ରବେଶ କରନ୍ତୁ, ଯାହା ମନ ଇଚ୍ଛା ଯେତେ ଗାଈ ନେବା କଥା ନିଅନ୍ତୁ, କିନ୍ତୁ ଏ ଗାଈଟିକି ତାକୁ ଦେଇଦିଅନ୍ତୁ। ଏପରି କାଳେ ମୋ ନିଧନ ହୋଇଲା ଦେବ ଜନାର୍ଦ୍ଦନ, ଏ ମଧ୍ୟେ ଯମ ଦୂତ ନେଇ ଯମଙ୍କ ଆଗରେ ରଖଇ। ଏମିତି ଏମନ୍ତ ଘଟଣା ପରେ ମୋର ଜୀବନ ପଳେଇଲା। କାହିଁକିନା ନିଶ୍ୱାସ ତାକୁ ତ ନାହିଁ ବିଶ୍ୱାସ, କେତେବେଳେ ସେ ଆସିଯିବ, ଭଗବାନଙ୍କର ଡାକରା, ସେ ତାକୁ ନେଇକିରି ପଳେଇବ। ଏତଦ ମଧ୍ୟରେ ରାଜାଙ୍କର ଦେହତ୍ୟାଗ ହେଇଗଲା ଏବଂ ଯମଲୋକମାନେ ଆସି ପହଞ୍ଚିଗଲେ। କହିଲେ, ଆରେ ବାପା, ଆସେ ଆସ, ସମସ୍ତେ ଆଗତ ପ୍ରେତାଳୟକୁ ଯିବ ଯିବ। ହଁ, ପ୍ରେତ ଲୋକର ଯମଦୂତମାନେ ଆସିକିରି ପହଞ୍ଚିଗଲେ। ହେ ରାଜା, ତବ ବେନି ଯୋଗ, ଶୁଭ ଅଶୁଭ ଅଛି ଭୋଗ, ପ୍ରଥମେ କାହାକୁ ଭୋଗିବ କହ ନୃପତି ସେହି ଭାବ। ସାକ୍ଷାତ କାଳ ଯମରୂପୀ ଆସି ପହଞ୍ଚିଗଲେ। କହିଲେ, ହେ ରାଜନ, ତମେ ତ ମର୍ତ୍ତ୍ୟଲୋକରେ ରାଜା ହୋଇକି ଜନ୍ମ ହୋଇଥିଲ, ତମ ପାଖରେ ଯୋଡ଼ିଏ କଥା ଅଛି, ପାପ ଫଳ ଅଛି, ପୁଣ୍ୟ ଫଳ ଅଛି। ତମେ ଆଗ କାହାକୁ ଭୋଗ କରିବ କୁହ? ଆଗ ଭଲ ଫଳ ଖାଇବ, ମିଠା ଫଳ ଖାଇବ, ତାପରେ ଖଟା ଫଳ ଖାଇବ, ନା ଆଗ ଖଟା ଫଳ ଖାଇ ଆଗ ତମେ ମିଠା ଫଳ ଖାଇବ? ଆଗ ପୁଣ୍ୟ କରିଥିବା ଫଳକୁ ଫଳ ଭୋଗ କରିବ ନା ପାପ କରିଥିବା ଫଳକୁ ଭୋଗ କରିବ? ଶୁଣି ନୃପତି ପଛେ ଶୁଭ ଭୋଗିବ ଯାହା କର୍ମେ ଥିବ, ଏମନ୍ତ ବୋଲୁ କୁଲ ଗ୍ଲାସ ହୁଅ ହୁଅ ହୋଇ ବୋହିଲେ ଜୀବ ଈଶ। କହିଲେ, ଆଚ୍ଛା ଠିକ ଅଛି, ଆଉ ପଛରେ ଆମେ ଭଲ ଭୋଗ କରିବା। ଯାହା ଖରାପ ଅଛି ଆଗ ସେ ଖରାପ ସମୟଟା ପଳଉ। ଏଇନେ ତ ବର୍ତ୍ତମାନ ଯେମିତି ଆମର ଖରାପ ସମୟ ପଡ଼ିଛି ଗୋଟେ ସମାଜକୁ, ଏ ସମୟଟା କିନ୍ତୁ ବିତିଯାଉ। ତେଣୁ ଭଲ ଖବର ଆମେ ଟିକେ ସଂଯତ ହେଇ ରହିଗଲେ, ଆମେ ଟିକେ ବିଚାରବନ୍ତ ହେଇଗଲେ, ସୂଚୀବନ୍ତ ହେଇଗଲେ, ତା ଆମର ମଧ୍ୟ ଏ ସମୟଟା ପଳେଇଲା ପରେ ତାପରେ ଆମେ ଭଲ ଭୋଗ କରିବା, ଆମେ ବାଡ଼ି କଚାଡ଼ି ହେବା, ମରିବା। ସେଦିନୁ କୁକୁଲାସ ହୋଇ ଏହି କୂପରେ ପଡ଼ିଥାଇ। ତ ଯମରାଜ ମୋତେ କହିଲେ, ତେବେ ଠିକ୍ ଅଛି, ତୁ କୁକଲାସ ହ ବୋଲି କହି ସେ କୁକଲାସ ହେଲା। ଏବଂ ମୁଁ ଆଜି ଯମଙ୍କର ଦଣ୍ଡ ପାପ କର୍ମ, ମୋର ପାପ କର୍ମରୁ ମୁଁ ଏ କୂପ ଭିତରେ ଆସିକିରି ଶୁଖିଲା କୂଅ ଭିତରେ ପଡ଼ିଥିଲି। ଆଜି ଆପଣ ସ୍ୱହସ୍ତରେ ଉଦ୍ଧାର କଲେ ଅରଣ୍ୟରେ। ଆହା, ଭଗବାନଙ୍କ ପ୍ରତି ଯଦି ଆମର ଟିକିଏ ନାକୁ ପ୍ରୀତି ଥିବ, ଟିକିଏ ନାକୁ, ଏତେ ପ୍ରୀତି ଆମେ କରିପାରିବାନି। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ଦିନ ରାତି ପାଇଲେ ଆମେ କେଉଁଠି ଆମର ଅନ୍ନ ଚିନ୍ତା, ପିଲା କେଉଁଠି ଖାଇବେ, ପିଲା କେଉଁଠି ପଢ଼ିବେ, ପିଲା କେମିତି ପିନ୍ଧିବେ, ପିଲା କେମିତି ଯିବେ, କିଏ ବାହା ହେବ, କିଏ ବ୍ରତ ହେବ, ଏଇ ଚିନ୍ତା କରୁ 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 ଆମର ସମୟ ପଳାଉଛି। ତା ମଧ୍ୟରେ ମଧ୍ୟ ଯଦି ଆମେ ସାମାନ୍ୟ ତାଙ୍କ ସହିତ ଟିକେ ପ୍ରୀତି ସମ୍ପର୍କ ରଖିଥିବା, ପ୍ରୀତି ଟିକେ ପ୍ରୀତି ପ୍ରେମ ଯଦି ରଖିଥିବା, ଆମେ ଉଦ୍ଧାର ପାଇଯିବା। ଆଜି ତାଙ୍କରି ହସ୍ତ ବାଜିଗଲା ବୋଲି ସେ ଉଦ୍ଧାର ପାଇଗଲେ। ହେ ଜଗନ୍ନାଥ ଦେବ ଦେବ ଅଚ୍ୟୁତ ଗୋବିନ୍ଦ ମାଧବ, ଏବେ ମୋହର ଆଜ୍ଞା ହେଉ ବିଷ୍ଣୁ ଲୋକକୁ ମହାବାହୁ, ସୁବର୍ଣ୍ଣ ବିମାନ ଆରୋହୀ ସ୍ୱର୍ଗକୁ ଗଲେ ନୃପ ସାଇ, ବ୍ରହ୍ମସ୍ୱ ହରଣର ଫଳ ପାର ନୁହଇ କାଳ କାଳ। ଏ ବ୍ରହ୍ମସ୍ୱ ଦେବସ୍ୱ ଏଗୁଡ଼ା ଯଦି ଆମେ ହରଣ କରିବା, ଏହାର ପାପ ଆମର ମାନେ ପୁଅ ନାତି ବାପା ଅଜା ସାତ ପୁରୁଷ ପର୍ଯ୍ୟନ୍ତ ଆମେ ତାକୁ ଭୋଗ କରିବା, ଜାଣିଥାନ୍ତୁ। ତେଣୁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କୃପାରୁ ଟିକିଏ ପ୍ରୀତି ତାଙ୍କ ସହିତ ରଖିଥିବାରୁ ସେ ପ୍ରୀତିର ପରିଣାମରେ ମହାପ୍ରଭୁ ତାକୁ ଆସି ନିଜର ଉଦ୍ଧାର କରି ତାକୁ ବୈକୁଣ୍ଠକୁ ପଠେଇଲେ। ସ୍ୱର୍ଗରୁ ରଥ ଆସିଲା, ବିରାଜମାନ କଲେ, ଗଲେ। କାହିଁକି ଏ କୁକୁଲାସ ହେଲା ନା ଏପରି ଦାନ କରିଥିବାରୁ, ଗୋଟିଏ ଦାନକୁ ଦେଇ ଅନ୍ୟ ଦାନକୁ ଫେରେ ଆଉ ଗୋଟିଏ ବ୍ରାହ୍ମଣକୁ ଦେଇ ଏ ପ୍ରକାର ଅଜ୍ଞାତବଶତଃ ହୋଇଥିବାରୁ ଭଗବାନ ତାକୁ ଉଦ୍ଧାର କଲେ। ତେଣୁ ବ୍ରହ୍ମସ୍ୱହରଣ ଦ୍ୱାରା ସପ୍ତପୁରୁଷ ପର୍ଯ୍ୟନ୍ତ ଜୀବ କଳଙ୍କିତ ହୋଇଥାଏ। ଶ୍ରୀରୁବାଚ, ହେ ପ୍ରଭୁ ଦୀପ ଦାନ ଫଳ କହନ୍ତି ମୋ ଆଗ ସକଳ। ମା ପଚାରୁଛନ୍ତି, କହିଲେ ଆଚ୍ଛା, ଇଏ ତ ବହୁତ ଭଲ କଥା, ମୁଁ ଶ୍ରବଣେ ଗୋଦାନ ଦ୍ୱାରା କିପରି ମାନେ ଆମର ପୁଣ୍ୟ ପ୍ରାପ୍ତ ହୋଇଥାଏ, ଗୋମାତାଙ୍କର ମାହାତ୍ମ୍ୟ, ବ୍ରାହ୍ମଣ କିପରି ଆମେ ଚିହ୍ନିବା, ବ୍ରାହ୍ମଣ କେଉଁ ବ୍ରାହ୍ମଣ କ'ଣ କରୁଥିଲେ, ଆକୁ କେଉଁ ବ୍ରାହ୍ମଣ, ଏ ସମସ୍ତ କଥା ମନ ଭିତରେ ସମସ୍ତ ସଂଶୟକୁ ଦୂର କରି ସମସ୍ତେ ଦୀପଟିଏ ଆମେ ବସଉ, ବ୍ରତ କରୁ, ଉପବାସ କରୁ, ଦେବତା ପୂଜା କରୁ। ଆମେ ଦୀପଟିଏ ନ ବସେଇଲେ ଆମର ସନ୍ତୁଷ୍ଟ ହେବନି। ଭଲ ହଉ, ମନ୍ଦ ହଉ, ପୁଣ୍ୟ ହଉ, ଯାହା ବି ହଉ, ଦୀପଟିଏ ଆମେ ବସେଇଲେ, ଭୋ ଦୀପମ ଦେବ ରୂପସ୍ତ୍ୱಂ କର୍ମସାକ୍ଷୀ ହବିଘ୍ନକୃତ ଯାବତ କର୍ମಂ ସମାପତ୍ୱಂ ତାବତ୍ୱಂ ସୁସ୍ଥିରୋ ଭବ। ହେ ଭୋ ଦୀପ ଦୀପାଗ୍ନି, ହେ ଦୀପ ଦେବତା, ଆପଣ ଏଠି ବିରାଜମାନ କରନ୍ତୁ, ମୋର କାମନା ପରିପୂର୍ଣ୍ଣ ପର୍ଯ୍ୟନ୍ତ, ମୋର ସଂକଳ୍ପ ପରିପୂର୍ଣ୍ଣ ପର୍ଯ୍ୟନ୍ତ ଆପଣ ସୁସ୍ଥିର ଭାବରେ ଏଠି ପ୍ରଜ୍ୱଳିତ ହୁଅନ୍ତି, ଅଗ୍ନି ପ୍ରଜ୍ୱଳିତ ବନ୍ଦେ। ତେଣୁ ମହାଲକ୍ଷ୍ମୀ ପଚାରୁଛନ୍ତି, ହେ ପ୍ରଭୁ, ଆପଣ ତ ସବୁ କଥା ଆମକୁ କହିଲେ, ହଁ, ଆଉ ଆପଣଙ୍କ ମାଧ୍ୟମରେ ଆମ ପରି ଦିନହୀନ ଅକିଞ୍ଚନ ପତିତ ଜନମାନେ ଯେଉଁ ତେଲ ଲୁଣ ସଂସାର କରୁଥିବା ଯେଉଁ ଆମେ ମନୁଷ୍ୟ, ଆମେ ଏଗୁଡ଼ିକ ଶୁଣି କୃତାର୍ଥ ମଧ୍ୟ ହେବେ, କିନ୍ତୁ ଏ ଦୀପଦାନର ମୂଲ୍ୟ କ'ଣ, ପୁଣ୍ୟ କ'ଣ, ତା ଦ୍ୱାରା ଆମକୁ କ'ଣ ମିଳିବ, ଆମେ କାହିଁ ଦୀପଟିଏ ବସଉ? ବିଷ୍ଣୁରୋବାଚ, ବିଷ୍ଣୁ ଭଗବାନ ମହାଲକ୍ଷ୍ମୀଙ୍କୁ କହୁଛନ୍ତି, ଶୁଣ ଗୋ ଦୀପଦାନ ଫଳ କହିବା ତା ବିଧି ସକଳ, ଅନ୍ତରେ ବିଷ୍ଣୁ ଲୋକ ପାଏ ଯାବତ ଚନ୍ଦ୍ର ସୂର୍ଯ୍ୟ ଥାଏ। କହିଲେ ମା ଶୁଣ, ହେରେ ମହାଲକ୍ଷ୍ମୀ, ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମାଧ୍ୟମରେ ମହାଲକ୍ଷ୍ମୀଙ୍କୁ କହୁଥିବାରୁ ଆମ ଜଗତବାସୀ ଏହା ଶୁଣି ଆମେ ଆମର ପାପ ଖଣ୍ଡନ ହେଉଛି। କହିଲେ ଶୁଣ, ଯଦି ବିଧିବିଧାନର ସହିତ ଯଦି ଆମେ ଦୀପ ପ୍ରଦାନ କରିବା, ତେବେ ଆମେ ବିଷ୍ଣୁଲୋକ ପ୍ରାପ୍ତ ହେବା। ଯେଉଁ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଅଛନ୍ତି, ସେ ପର୍ଯ୍ୟନ୍ତ ସେ ବିଷ୍ଣୁଲୋକ ପ୍ରାପ୍ତ ହେବ। ପ୍ରତିପଦାରୁ କରି ଯୋଗ ଘୃତ ବା ତୈଳ ରସ ରାଗ, ସାତ ସୂତାରେ ବତି କରି ଅଖଣ୍ଡ ଦୀପେ ତାହା ଭରି ଜାଳିବ ଆମା ଶେଷ ଯାଏ, ଏ ବିଧି ଏ ମାସ ବୋଲାଏ। ଏ ମଳମାସରେ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ, ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏଇ ଯେଉଁ ମହାନ ମାସ, ଏ ମାସରେ ଗୋଟିଏ ଦୀପ ଆଣିବ ଏବଂ ସେ ଦୀପରେ ତୈଳ ଭର୍ତ୍ତି କରିବ ବା ଘୃତ ଭର୍ତ୍ତି କରିବ। ଆଜିକାଲି ଯେଉଁ ଘିଅ ମିଳୁଛି ସେ ଘିଅ ଆଣିବନି, ବା ଭଲ ତେଲ ଟିକେ ଆଣିବ, ତେଲ ଟିକେ ଭର୍ତ୍ତି କରିବ। ସାତବତୀ ବଳିତା, ସାତଟି ବଳିତାକୁ ଏକତ୍ରିତ କରିବ, ତାକୁ ତା ଅଖଣ୍ଡ ଦୀପଟିଏ ତାକୁ ଜାଳିବ। ମଣ୍ଡଳ ଉପରେ ସମ୍ପାଦି, ଯଦି ମଣ୍ଡଳ ନ ପାଇକି ପାରିଲେ, ମୁରୁଜ ନ ପାଇକି ଟୋପାଟେ ଚାଉଳଟିଏ, କାହିଁକିନା ଖାଲି ଦୀପ ଭୂମିରେ ଥୁଆଯାଏ ନା, ଶାଳଗ୍ରାମ ଖାଲିରେ ଥୁଆଯାଆନ୍ତିନି, ବ୍ରାହ୍ମଣ ଭୂମି ଉପରେ ବସନ୍ତିନି। ହଁ, ତ କେତେ ବିଧିବିଧାନ ସବୁ ତା ଭିତରେ। ତେଣୁ ଦୀପଟିଏ ଚାଉଳଟିଏ ଥୋଇ, କିଛି ନହେଲେ ଫୁଲଟିଏ ଥୋଇ, ଫୁଲ ଉପରେ ସେ ଦୀପଟିଏ ଥୋଇ ପୁରୁଷୋତ୍ତମେ ମନ୍ତ୍ର ପୂଜି ଦୀପ ସଂସ୍କାର କରି ହେଜି, ଏ ଦୀପ ଘେନ ହେ ଶ୍ରୀହରି ମୋ ପାପ ତାପ ନାଶ କରି। ଭଗବାନ ପୁରୁଷୋତ୍ତମ, ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନମ ନୀଳାଦ୍ରିନାଥମ ହରି। ଆରେ କଳିଯୁଗରେ ଆଉ କିଏ ଅଛନ୍ତି? କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ପୁରୁଷୋତ୍ତମ। ପୁରୁଷୋତ୍ତମ ବୋଲି କହିଲେ ହିଁ ଭାରତୀୟ ସଂସ୍କୃତିରେ ବେଦ ବେଦାନ୍ତ ଉପନିଷଦ ପୁରାଣ ସାହିତ୍ୟକୁ ଯଦି ଆମେ ଆଲୋଚନା କରିବା, ନଜର ପକେଇବା, କାହାକୁ ଯଦି ଗୁରୁବରମାନଙ୍କୁ ପଚାରିବା ପୁରୁଷୋତ୍ତମ କିଏ, ପୁରୁଷୋତ୍ତମ କୋଉଠି ଅଛନ୍ତି, ପୁରୁଷୋତ୍ତମଙ୍କର ଉପାସନା କେଉଁଠି ହେଉଛି, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସମସ୍ତ ଦେବତା ମାନଙ୍କର ଯେ ହେଉଛନ୍ତି ଦେବତା। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେନ ଜାନାତି କୁତଃ ମନୁଷ୍ୟମ। ଯୋଉ ପୁରୁଷୋତ୍ତମଙ୍କ ରହସ୍ୟକୁ ବେଦ ବେଦାନ୍ତ ଶ୍ରୁତି ସ୍ମୃତି ପୁରାଣ ଫଳ ପୁରାଣ ବେଦ ବେଦାନ୍ତ ଉପନିଷଦ ମଧ୍ୟ ଜାଣିପାରି ନାହାନ୍ତି। ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି ନିରତ ଧ୍ୟାନ ଆଚରନ୍ତି, ବାରିଜା ନିତ୍ୟ ଗୁଣଗାନ କରି ନ ପାରନ୍ତି ତତ୍ତ୍ୱ ଧ୍ୟାନ, ସେ ହେଉଛନ୍ତି ପୁରୁଷୋତ୍ତମ। ସେ ପୁରୁଷୋତ୍ତମଙ୍କ ବିଷୟରେ ଦେବତା ଋଷି ମୁନି ଗନ୍ଧର୍ବ ବ୍ରହ୍ମା ଶଙ୍କରାଦି ଯେ ଜାଣିନାହାନ୍ତି, ଏ ଆମ ପିରି ତେଲ ଲୁଣ ସଂସାର ମିଛ ମାୟା କପଟ ନାନାନି ଇନ୍ଦ୍ରିୟରେ ବଶବର୍ତ୍ତୀ ହୋଇ ଜଡ଼ୁଥିବା ମନୁଷ୍ୟ ଆମେ କ'ଣ ଜାଣିପାରିବା ତାଙ୍କୁ? ଦେବେ ନ ଜାନାତି କୁତଃ ମନୁଷ୍ୟ, ମନୁଷ୍ୟ ବା କ'ଣ ଜାଣିବ? ତେଣୁ ଏଇ ପୁରୁଷୋତ୍ତମ ମହାପ୍ରଭୁଙ୍କୁ ସ୍ମରଣ କରି ଏ ଦୀପଦାନଟିଏ ଭଗବାନଙ୍କୁ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ କିଏ ନା ସେ ପୁରୁଷୋତ୍ତମ ହିଁ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ଜଗନ୍ନାଥ ନାମ ଧରି ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି ସେ ନୀଳାଦ୍ରି କନ୍ଦରରେ ଜଗନ୍ନାଥ ନାମରେ ଉପାସିତ ହେଉଛନ୍ତି। ସେ ହେଉଛନ୍ତି ବନ୍ଦେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନମ ନୀଳାଦ୍ରିନାଥ ହରି। ସେ ନୀଳାଦ୍ରିନାଥ ହିଁ ସାକ୍ଷାତ ପୁରୁଷୋତ୍ତମ। ପୁରୁଷୋତ୍ତମଙ୍କର ମୂଳ ଉପାସନା ପୀଠ ହେଉଛନ୍ତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର। ଶେଷରେ ପ୍ରଦକ୍ଷିଣ କରି ରାତ୍ରରେ ଜାଗର ଆଚରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଟିଏ ପ୍ରଦାନ କରିବ। କିଛି ନହେଲେ ଗୋଟିଏ ଦିନ ହଉ ଦୀପଟିଏ ପ୍ରଦାନ କରି ଜାଗରରେ ବସି ପ୍ରଭୁଙ୍କୁ ସ୍ମରଣ କରିବ। ଆହୁରି ଏକ କଥା ଶୁଣ ଦୀପଦାନର ଗୁଣାଗୁଣ, ପୂର୍ବରେ ସରସ୍ୱତୀ ତୀରେ ସୁଶର୍ମା ବିପ୍ର ବାସ କରେ, ବିଷ୍ଣୁ ପୂଜାରେ ରତ ଥାଇ ଭିକ୍ଷାରେ କୁଟୁମ୍ବ ପାଳଇ, ମଳ ମାସରେ ଦୀପଦାନ କରିଣ ଏକାଦଶୀ ଦିନ। ଆହୁରି ଗୋଟିଏ କଥା କହୁଛନ୍ତି ଭଗବାନ ପରମ ବ୍ରହ୍ମ ବିଷ୍ଣୁ ମହାଲକ୍ଷ୍ମୀ କହିଲେ, ହେ ମା, ହେ ପ୍ରିୟ ପ୍ରିୟେ ଶୁଣ, ଦେ ପୂର୍ବ କାଳରେ ସରସ୍ୱତୀ ନଦୀ ତଟରେ ବିଷ୍ଣୁ ପୂଜା ସୁଶର୍ମା ନାମକ ଜଣେ ବ୍ରାହ୍ମଣ ଯେ ସଦା ସର୍ବଦା ନିତ୍ୟ ଭଗବାନ ଶ୍ରୀହରିଙ୍କୁ ବିଷ୍ଣୁଙ୍କୁ ହିଁ ଉପାସନା କରନ୍ତି ଏବଂ ତାଙ୍କର ବିଷ୍ଣୁ ପୂଜା କରିଥାନ୍ତି ଏବଂ ଭିକ୍ଷା କରି ଭିକ୍ଷାମ ଦେହି, ଯାହା ଭିକ୍ଷା ମାଗିଲେ, ଯାହା ଆଳୁ ସାରୁ କଦଳୀ ଯାହା ମିଳିଲା, ଯାହା ମୁଗ ମିଳିଲା ତାକୁ ଫୁଟେଇ ନିଜର ତେଲ ଲୁଣ ସଂସାର କରୁଥିବାରୁ ଯେଉଁ କୁଟୁମ୍ବକୁ ପୋଷି ମହାଆନନ୍ଦରେ ସେ ଜୀବନଯାପନ କରୁଥାନ୍ତି। ମଳମାସ ଆସିଲା, ମଳମାସରେ ମହାପ୍ରଭୁ ଆଉ ଗରିବ ଲୋକ କ'ଣ କରିବେ, ସାମାନ୍ୟ ଦୀପଟିଏ କରି ଦୀପଦାନ କରି ସେ ଏକାଦଶୀ ଦିନ ମଳମାସରେ ଦୀପଦାନ କରିଣ ଏକାଦଶୀ ଦିନ ସୁଶର୍ମା ମୋକ୍ଷ ପଦ ଲାଭ କଲା ଏ ଦୀପର ପ୍ରଭାବ। ସେ ଦୀପଦାନ କରି ସେ ମୋକ୍ଷ ପ୍ରାପ୍ତ ହେଲା। ମୋକ୍ଷ ପ୍ରାପ୍ତ କିପରି ହେଲା ନା ଈଶ୍ୱରଙ୍କର ସହିତ ତାର ସାକ୍ଷାତ ହେଲା। ଈଶ୍ୱର ସାକ୍ଷାତ ନହେଲେ ମୋକ୍ଷ ପ୍ରାପ୍ତ ଜୀବକୁ କଦାଚିତ ମିଳିପାରିବ ନାହିଁ।
ଆମେ ବେଦବିତ ହେଇପାରୁ, ପଣ୍ଡିତ ହେଇପାରନ୍ତି, କିଏ ଜ୍ଞାନୀ ହେଇପାରେ, କିଏ ଶଙ୍କରାଚାର୍ଯ୍ୟ ହେଇପାରେ, କିଏ ନିମ୍ବକ, କିଏ କୌଣସି ସ୍ତରକୁ ଆମେ ଯାଇପାରୁ। ଯେଉଁ ପର୍ଯ୍ୟନ୍ତ ଈଶ୍ୱର ସାକ୍ଷାତକାର ନ ହେଇଛି, ସେ ପର୍ଯ୍ୟନ୍ତ ମୋକ୍ଷ ପ୍ରାପ୍ତର ପ୍ରଶ୍ନ ହିଁ ଉଠୁନି। ବିଷ୍ଣୁରୁବାଚ, ମଧୁବନରେ ପୂର୍ବ କାଳେ କାଳୀ ବିପ୍ର ବାସ କରେ, ଦୈବେ ଦୁହି ଭାର୍ଯ୍ୟା ତାର ସୁଶୀଳା ବିମଳା ନାମର, ପତି ସେବାରେ ରତ ଥାଇ କାଳ କାଟନ୍ତି ଘରେ ରହି। କହିଲେ ବିଷ୍ଣୁ ଦାସ ଜଣେ, ଭଗବାନ ବିଷ୍ଣୁ କହୁଛନ୍ତି, ମଧୁବନରେ ପୂର୍ବକାଳ ଜଣେ ରାଜା ଥିଲେ ଏବଂ ତାଙ୍କର ଦୁଇ ଜଣ ସ୍ତ୍ରୀ, ଗୋଟିଏ ସୁଶୀଳା, ଗୋଟିଏ ବିମଳା। ଦୁଇ ଜଣ ଯାକ ଭାରି ଆନନ୍ଦର ସହିତ ରାଜାଙ୍କ ନିଜର ଦୁଃଖ ସୁଖର ସଂସାର କରି ମହାଜୀବନ ଯାପନ କରୁଥାନ୍ତି। ସୁଶୀଳା ହେଉଛନ୍ତି, ହେ ନାଥ, ଆଜି କେଉଁ ବ୍ରତ, ଯମୁନା ସ୍ନାନରେ ନିରତ, ବହୁତ ଲୋକ ରୁଣ୍ଡ ହୋଇ କି ପୁଣ୍ୟ ଆଚରନ୍ତି ତହିଁ। ସୁଶୀଳା ପଚାରୁଛି, ହେ ରାଜନ, ହେ ନାଥ, ହେ ସ୍ୱାମୀ, ସେଠି ଆଜି ଯମୁନା ନଦୀ ତଟରେ ଆଜି ଏତେ ହରିବୋଲ ହୁଳହୁଳି କାଇ ପଡୁଛି, ଦୀପ ଲାଉଟା କ'ଣ ଆଜି? ନା ଆଜି କି ପୁଣ୍ୟ କରିବାକୁ ଆସିଛନ୍ତି? ଶାକଲ୍ୟବାଚ, ଶୁଣ ସୁଶୀଳେ, ମଳ ମାସେ ଆସନ୍ତେ ହୋଇ ହରସେ, ଜଳେ ଚଳନ୍ତି ସ୍ନାନ ପାଇଁ, ସ୍ନାନେ ଅକ୍ଷୟ ଫଳ ପାଇ, ପୁରୁଷୋତ୍ତମ ମାସ ଏହି, ଏ ମାସେ ଦୀପ ଦାନ ଦେଇ, ତାହାର ପୁଣ୍ୟ ନିଜେ ଧାତା କହି ନ ପାରେ କରି ଚିନ୍ତା। ସୁଶୀଳ ଉବାଚ, କରିବି ଆଜ୍ଞା ଦିଅ ମତେ, କହି ଚରଣେ ପଡ଼ି ତତେ, ବିଧିରେ କରି ଲାଭ ଫଳ କେବେ ନ ହୁଏ ତା ବିଫଳ। ସୁଶୀଳା ଏପରି କରନ୍ତେ, ବିମଳା ବିଘ୍ନେ ଚିନ୍ତେ ନିତ୍ୟେ। ସୁଶୀଳା କ'ଣ କଲା? ସ୍ୱାମୀଙ୍କୁ କହି କହିଲେ, ମୁଁ ଟିକେ ବ୍ରତ କରିବି ବୋଲି ଦୀପଟିଏ ଲଗେଇ ଦୀପଦାନ କରି ଅଖଣ୍ଡ ଦୀପ ବସେଇ ତାର ସେ ସେବା। କିନ୍ତୁ ବିମଳା ତାର ଯେଉଁ ସଉତୁଣୀ, ସିଏ ଆକୁ ଦେଖି ତାକୁ ମନରେ ସଜାଇ କଲା, ଇଏ କ'ଣ ବୋଧେ ଦୀପ ବସେଇକିରି କ'ଣ ଅଧିକ ପାଏ, ତା ପ୍ରତି ତାର ଈର୍ଷା ଭାବ ହେଲା। ସପତ୍ନୀ ଭାବ ହୃଦୟ ବରି ଏ ବ୍ରତ ବିଘ୍ନ କଲା ଯା। କହିଲେ ଏ ବ୍ରତ ତାର ଭାଙ୍ଗି ଦେଇ ବୋଲି ଯାଇ ସେ ଦୀପଟି ଯେଉଁ ବସିଥିଲା, ସେ ଦୀପକୁ ହୁ ହୁ ଫୁଙ୍କିକିରି ତାକୁ ଲିଭେଇ ଦେଲା। ବିମଳା ଘରେ ପଶି ଦିନେ ଫୁଙ୍କିଲା ବହନ ପବନେ, ତହୁଁ ସେ ଦୀପ ଲିଭିଗଲା, ଏପରି ବିଘ୍ନ ଆଚରିଲା। ଏମନ୍ତେ କେତେ କାଳ ଅନ୍ତେ ବିମଳା ପର ଲୋକ ଯାନ୍ତେ, 30,000 ବରଷ ବିମଳା ନର୍କେ କଲା ବାସ। ସୁଶୀଳା ଦୀପ ଦାନ ଦେଇ ବୈକୁଣ୍ଠ ଗତି ଥିଲା ଯାଇ, ଶ୍ରୀହରି ପାଦ ଦେହି ଚିତ କହନ୍ତି ଗୋବିନ୍ଦର ସୁତ। ଶ୍ରୀମଦ ପଦ୍ମ ପୁରାଣ ମଳମାସ ମାହାତ୍ମ୍ୟಂ ତ୍ରୟୋଦଶାଧ୍ୟାୟ ଭଗବଚ୍ଚରଣାରବିନ୍ଦ ସମର୍ପଣମସ୍ତୁ। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀନାୟକ ନରସିଂହ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।